ଆପ୍ର ଜନସମ୍ପର୍କ ଅଭିଯାନ ଦଶମ ଦିନରେ। ରାଉରକେଲାରେ ଥିବା ବସ୍ତିବାସୀଙ୍କୁ ଜମିପଟ୍ଟା ଓ ସମସ୍ତଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ପ୍ରଦାନକୁ ନେଇ ଆପ୍ର ଏହି ଅଭିଯାନ ଆରମ୍ଭ ହୋଇଛି ରାଉରକେଲାରେ। ଆମ୍ ଆଦମୀ ପାର୍ଟିର ଜନସମ୍ପର୍କ ଅଭିଯାନ ଆଜି ଦଶମ ଦିନରେ ପହଞ୍ଚିଛି ରାଉରକେଲାରେ। ଆପ୍ ପକ୍ଷରୁ ଏକ ଦରଖାସ୍ତ ଫର୍ମ ବସ୍ତିବାସୀଙ୍କୁ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାର ବସ୍ତିବାସୀଙ୍କୁ ଜମିପଟ୍ଟା ପ୍ରଦାନ ନିମନ୍ତେ ନିୟମ ଥିଲେ ହେଁ ରାଉରକେଲାରେ ତାହା ପାଳନ ହୋଇପାରୁନାହିଁ। 2017 ମସିହା 16 ଅକ୍ଟୋବର ଗେଜେଟ୍ ନୋଟିଫିକେସନ୍ ଅନୁଯାୟୀ ବସ୍ତିବାସୀଙ୍କୁ ଜମିପଟ୍ଟା ମିଳିବା ଏକ ଅଧିକାର ହୋଇଥିଲେ ହେଁ ଏହା ଏଯାଏଁ ସମ୍ଭବ ହୋଇପାରି ନାହିଁ। ଆର୍ଏମ୍ସିର 6 ନମ୍ବର ୱାର୍ଡରେ ଏହି ଜନସମ୍ପର୍କ ଅଭିଯାନ ଚାଲିଥିବା ବେଳେ ରୂପଟୋଲା ବସ୍ତିରେ ଆପ୍ ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆପ୍ ପକ୍ଷରୁ 895 ପରିବାର ଏହି ଅଭିଯାନରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଦଳ ପକ୍ଷରୁ 20,000 ବସ୍ତିବାସୀଙ୍କୁ ଏଥିରେ ସାମିଲ କରିବାକୁ ଦଳ ଯୋଜନା ରଖିଛି। ଏହି ଜନସମ୍ପର୍କ ଅଭିଯାନରେ ବିନୟ ତିୱାରୀଙ୍କ ନେତୃତ୍ୱରେ ଆପ୍ର ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା, ଲମ୍ବୋଦର ମହାନ୍ତ, ଅବିନାଶ ସିଂ, ସୁରିନ୍ଦର ସିଂ ପରମାର, ଅମନ ସିଂ, ଅମରଜିତ ସିଂ, ଗଣେଶ୍ୱର ସାମଲ, ପିସି ନିଆଳି, ଶ୍ୟାମସୁନ୍ଦର ନନ୍ଦ, ରାହୁଲ ଚାଟାର୍ଜୀ, ସୁରେନ୍ଦ୍ର ସମାସୀ, ମନୋଜ ବିନ୍ଧାଣୀ, ମନୋଜ ବଡ଼ାଇକ, ଦୀପା ସର୍ବା, ସପନ ମୂର୍ତ୍ତି, ଯମୁନା ମାହାଳି, ଅଂଶୁ ସମେତ ଅନେକ ସ୍ୱେଚ୍ଛାସେବୀ ଏହି ଜନସମ୍ପର୍କ ଅଭିଯାନରେ ସାମିଲ ହୋଇଥିଲେ। ସ୍ମରଣଯୋଗ୍ୟ ଯେ ଏଥିପୂର୍ବରୁ ଗତ 24 ଓ 25 ତାରିଖରେ ଦେଓଗାଁ, ଗାନ୍ଧୀ ରୋଡ, ବାଲୁଘାଟ ଆଦି କେତେକ ଅଞ୍ଚଳରେ ଏହି ଅଭିଯାନ ଆରମ୍ଭ ହୋଇ ଲୋକଙ୍କୁ ସଚେତନ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।